ସାରା ଭାରତରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ଓଡ଼ିଶା ପୋଲିସ ବା କମିଶନରେଟ ପୋଲିସର ଛବିକୁ ଖରାପ କରିଛି ଏବଂ ଏ ଛବି ଖରାପ କରିବାର କାରଣ, ଯେତେବେଳେ ଜଣେ ଏତଲାକାରୀ ଥାନାକୁ ଯାଉଛି, ତାକୁ ଭଲ ବ୍ୟବହାର ମିଳୁନି ଏବଂ ରାତି ଅଧରେ ଯେତେବେଳେ ଜଣେ ମହିଳା ଥାନାକୁ ଯାଉଛନ୍ତି, ତାଙ୍କୁ ୱେଲ୍ ଟ୍ରିଟମେଣ୍ଟ ଦିଆଯାଉନି ବା ତାଙ୍କୁ ଭଲସେ ଟ୍ରିଟ୍ କରୁନି ପୋଲିସ। କିନ୍ତୁ ବର୍ତ୍ତମାନ ସମାନ ଧରଣର ଆଉ ଗୋଟିଏ ଅଭିଯୋଗ ଆସିଛି ବାଲିପାଟଣା ଥାନାରେ। ପ୍ରକୃତ କ'ଣ ହେଇଛି ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କ'ଣ ଏତଲା ନେଇକି ଯାଇଥିଲେ, ଆପଣଙ୍କର ଅଭିଯୋଗ କ'ଣ ଥିଲା ଏବଂ ଯେତେବେଳେ ବାଲିପାଟଣା ଥାନାକୁ ଗଲେ ଆପଣଙ୍କୁ କେଉଁଭଳି ଭାବରେ ବ୍ୟବହାର ମିଳିଲା?
ସାର୍, 23ରୁ ମୋର 23 ସେପ୍ଟେମ୍ବରରୁ ମୋ ହଜବେଣ୍ଡ ମିସିଂ ଅଛନ୍ତି। ମୁଁ ତାଙ୍କୁ ଆଖପାଖରେ ଖୋଜିଲି, ତାଙ୍କ ସାଙ୍ଗମାନଙ୍କୁ ପଚରା ପଚରି କଲି, ସେ ଯାଇନଥିଲେ। 27 ସେପ୍ଟେମ୍ବରରେ ମୁଁ ବାଲିପାଟଣା ଥାନାରେ କେସ୍ କଲି। 28ରେ ମୁଁ ରିପୋର୍ଟ ପାଇଲି। ରିପୋର୍ଟ କପି ବି ଯେତେବେଳେ ଆଣିବାକୁ ଯାଇଥିଲି, ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଥିଲା ତାଙ୍କ ହିସାବରେ, ବହୁତ ଟାଇମ୍ ବସିବାକୁ ପଡ଼ିଲା ମୋତେ, ବସେଇଲେ ବହୁତ ଟାଇମ୍ କି ହଁ ହବ ହବ, ବ୍ୟସ୍ତ ହୁଅନ୍ତୁନି। ତାପରେ ରିପୋର୍ଟ କରିକି ଦେଲେ। କିନ୍ତୁ ତାପରେ ସାର୍ ମୁଁ ତାଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିଥିଲି ସେଦିନ, ଯେହେତୁ ମୋ ହଜବେଣ୍ଡଙ୍କର phone on off on off continuously ହେଉଥିଲା, ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲି କି CDR କାଢ଼ନ୍ତୁ, CDR ଯେତେ ଜଲ୍ଦି ହେଇପାରୁଛି କାଢ଼ନ୍ତୁ। CDR କଥା ଯେତେବେଳେ CDR ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି, ବାର ବାର ସେଇ ଜିନିଷ ପାଇଁ ଫୋକସ୍ କରିଥିଲି, ସେ କହିଥିଲେ କି CDR ହେଇଯିବ 24 ଘଣ୍ଟାରେ। ସାର୍, ମୁଁ ଯେତେ ଜଣଙ୍କୁ ପଚାରିଲି, ଇନଫର୍ମେସନ୍ ଇକଟ୍ଠା କରିକି ଆସିଥିଲି, ସେମାନେ କହିଥିଲେ CDR within 24 ଆୱାର୍ସରେ ମିଳିଯାଏ। କିନ୍ତୁ ଏଇଠି ମୋତେ CDR ମିଳିନଥିଲା। ମୁଁ CDR ପାଇଁ ରିକ୍ୱେଷ୍ଟ କରିଥିଲି ସାର୍, CDR copy ମିଳିନଥିଲା। ପୋଲିସ ଅଫିସରକୁ ବି ରିକ୍ୱେଷ୍ଟ କରିଥିଲି। ପୋଲିସ ତାପରେ କହିଲେ କି ଯେ ପୋଲିସ ତା କାମ କରିବ। ଯେତେବେଳେ ତାଙ୍କ ଅଫିସରକୁ ମୁଁ କହିଲି, କହିଲେ କି ଆପଣ ଆଇଓକୁ କଣ୍ଟାକ୍ଟ କରନ୍ତୁ। ଆଇଓ ମ୍ୟାଡ଼ାମ୍ ଯେତିକି ମାନେ ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିଥିଲି CDR ପାଇଁ, CDR copy ଦେଇ ଦିଅନ୍ତୁ। ସେ କହିଥିଲେ ମ୍ୟାଡ଼ାମ୍ ମୋ ହାତରେ ନାହିଁ, ମୁଁ ଲେଖିକି ପଠେଇଛି, ସେ ଅଫଲାଇନ୍ କେବେ ଦେବେ। DCP ଆଜି ବି ଫୋନ୍ କରିକି ପଚାରିଥିଲି, ସେ କହିଥିଲେ ମୁଁ DCP ଅଫିସକୁ ଦେଇଛି, DCP ଅଫିସରୁ ଆସିବ। କିନ୍ତୁ ସାର୍, ସେ ଅଲରେଡ଼ି ମିସିଂ ହେଇକି ଆଜି 11 ଦିନ ହେଲାଣି। ମୁଁ ଖାଲି ଏତିକି ଚାହୁଁଛି ମୋ ସ୍ୱାମୀ ଯଥା ଶୀଘ୍ର ଫେରନ୍ତୁ ଆଉ ତାଙ୍କ CDRଟା ସାର୍ ଜଲ୍ଦି ମିଳୁ, ବାସ୍ ଏତିକି ସାର୍। ଆଉ ସେମାନେ ମୋର ପର୍ସନାଲ ଲାଇଫରେ ମୋ ଘରେ କ'ଣ ଝଗଡ଼ା ହେଲା, କ'ଣ ହେଲା ସାର୍, ସେଇଟା ମୋ ପର୍ସନାଲ ଲାଇଫ। ମୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର ନ କରିକି ସାର୍ ଯଦି ଇନଭେଷ୍ଟିଗେସନ କରିବେ, ମୋ ଉପରେ ଗୋଟେ ବହୁତ ବଡ଼ ଫେଭର ହେଇଥାନ୍ତା।
ନିହାତି ଭାବେ। ତ ପ୍ରଥମ କଥା ହେଉଛି, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ ଏବଂ ତାଙ୍କ ଘର କୋଉଠି?
ମୋ ସ୍ୱାମୀଙ୍କ ନାଁ ଶ୍ରୀବତ୍ସ ବିଶ୍ୱାଳ, ତାଙ୍କ ଘର ହେଉଛି ବାଙ୍କି, ଡିଷ୍ଟ୍ରିକ୍ଟ କଟକ।
କେବେ ମ୍ୟାରେଜ କରିଥିଲେ?
ଏପ୍ରିଲ 9।
ବାଲିପାଟଣା ଥାନାରେ କମ୍ପ୍ଲେନ କାହିଁକି?
ବାଲିପାଟଣାରେ ସେଇଠି ମୋ ହଜବେଣ୍ଡଙ୍କର ଦୋକାନ ଥିଲା। ଗୋଟେ ଗାଁ ଅଛି ସରାଟ, ସେଇଠି ମୋ ହଜବେଣ୍ଡଙ୍କର ଦୋକାନ ଥିଲା। ଯେହେତୁ ସେଇଠୁ ମିସିଂ, ମୁଁ ଫାର୍ଷ୍ଟ ନୟାପଲ୍ଲୀ ଥାନା ଗଲି। ନୟାପଲ୍ଲୀ ଥାନା ବାଲା, ନୟାପଲ୍ଲୀ ଥାନାରୁ ମହିଳା କମିଶନର ଆସିଥିଲି। ମହିଳା କମିଶନରରୁ ମୁଁ ଯାଇଛି ବାଲିପାଟଣା ଥାନା। ତାପରେ ସେ ଯେତେବେଳେ କହିଲେ CDR ଆଣିବାରେ ପ୍ରୋବ୍ଲେମ୍ ହେଉଛି, ମୁଁ ନିଜେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କ୍ରାଇମ୍ ସେଲ୍କୁ ପହଞ୍ଚିକି ଯାଇକି କ୍ରାଇମ୍ ଅଫିସର୍ସକୁ ରିକ୍ୱେଷ୍ଟ କରିଥିଲି କି ସାର୍ CDR ଦେଇ ଦିଅନ୍ତୁ। ସେମାନେ କିଛିଟା VSS ନଗର ଯାଇଥିଲି, ସେଇଠୁ ତ ମୋତେ କିଛି ହେଲ୍ପ ମିଳିପାରିନଥିଲା। କିନ୍ତୁ ଆଉ ଗୋଟେ ସାଇବର ସେଲ୍ ଅଛି ପାଖରେ, ସେଇଠୁକୁ ମୁଁ ଯାଇଥିଲି। ସେଇଠି ମୋତେ ବହୁତ କୋଅପରେଟ୍ କରିଥିଲେ ସାର୍ ନିଜେ ହିଁ। ଜଣେ ସାର୍ ଅଛନ୍ତି ମାଝୀ ସାର୍, ସେ ନିଜେ କୋଅପରେଟ୍ କରିଥିଲେ ମୋତେ।
ମ୍ୟାଡ଼ାମ, ଯେତେବେଳେ ବାଲିପାଟଣା ଥାନା ଗଲେ, କୋଉ ଅଫିସର ଆପଣଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ?
ସାର୍, ଦୁର୍ବ୍ୟବହାର ତ ସେମିତି କହିପାରିବିନି, କିନ୍ତୁ କହିଲେ ପୋଲିସ ତାଙ୍କ କାମ କରୁଛି, ଆପଣ ଛାଡ଼, ମାନେ ଜିନିଷଟା ବହୁତ ଲାଇଟଲି ନେଲେ। ଜଷ୍ଟ because ସେ ଗାଁ ଲୋକକୁ ପଚାରିଲେ କ'ଣ ହେଇଛି କ'ଣ ନାହିଁ। ଆମ ହଜବେଣ୍ଡ ୱାଇଫଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଥିଲା। ସେ ତାପରେ ସେ ମିସିଂ ଅଛନ୍ତି। ସେ ଯେକୌଣସି କାରଣରୁ ହଉ, ରାଗିକି ବି ଯାଆନ୍ତୁ, ଯଦି କାଳେ ମାନେ ପ୍ରେସରରେ ରହିକି ଯଦି କାଲି ସକାଳକୁ କିଛି କରିଦେଲେ ତ ସାର୍ କିଏ ଦାୟୀ ସେ ଜିନିଷ ପାଇଁ? ଯଦି ପୋଲିସ ଏ କଥା ଶୁଣିବନି, ଯଦି ପୋଲିସ ଆମ ମାନେ ପର୍ସନାଲ ମ୍ୟାଟରରେ ଆସିକି କହୁଛି, କାଲି ସକାଳୁ ଯଦି ମୋ ହଜବେଣ୍ଡ କିଛି ପ୍ରୋବ୍ଲେମ ହବ, ଇନଭେଷ୍ଟିଗେଟ୍ କରୁନାହାନ୍ତି, କିଏ ଦାୟୀ?
କିଏ, ଆପଣ କାହାକୁ ଭେଟିଥିଲେ?
ଫାର୍ଷ୍ଟ ସାର୍ ମୁଁ ଥାନାକୁ ଯାଇଥିଲି, ସେଇଠି ଜଣେ ମ୍ୟାଡମ୍ ଥିଲେ। ତାପରେ ମୁଁ ସାମଲ ସାର୍ଙ୍କୁ ବି ଭେଟିଥିଲି।
ସାମଲ କିଏ?
ରାକେଶ କୁମାର ସାମଲ ସାର୍। ତାଙ୍କୁ ସବୁ ଜିନିଷ କହିଥିଲି, କିନ୍ତୁ ଆଇଓ ଇନଚାର୍ଜରେ ମୋର ପ୍ରଧାନ ମ୍ୟାଡମ୍ ଥିଲେ।
ବର୍ତ୍ତମାନ ଆପଣ କମିଶନରଙ୍କ ପାଖକୁ ଆସିଥିଲେ। ଆଜି କମିଶନରଙ୍କୁ ଭେଟିବାର କାରଣ?
ସାର୍, ମୁଁ ବହୁତ ଆଡ଼େ ଦୌଡ଼ିଲି। ଥାନାକୁ ସାର୍ କଣ୍ଟାକ୍ଟ କରୁଛି ରେଗୁଲାର। ଭୁବନେଶ୍ୱରରୁ ବାଲିପାଟଣା ଯିବାଟା ସାର୍ ମୋ ପାଇଁ ପସିବଲ୍ ନାହିଁ, ଆଉ ଦେହ ବି ସାର୍ ମୋର ଭଲ ନାହିଁ। ତ ସେଇଥିପାଇଁ VSS ନଗର କ୍ରାଇମ୍ ସେଲ୍କୁ ବି ମୁଁ ପର୍ସନାଲି ଯାଇଥିଲି କି DCRଟା ଟିକେ ଜଲ୍ଦି ମିଳିଯାଉ। ବହୁତ ଜଣଙ୍କୁ ରିକ୍ୱେଷ୍ଟ ବି କରିଛି। କାଲି ଯାଇଥିଲି, ପହରଦିନ ଯାଇଥିଲି, ତାପରେ ଆଜି ଫାଇନାଲି DCP ଅଫିସକୁ ଯାଇଲି। DCP ଯେହେତୁ ସାର୍ ନୂଆ ଆସିଛନ୍ତି, DCP office କିଛି ହେଇପାରିଲାନି। ମୁଁ CP ଅଫିସକୁ ଫାଇନାଲି ଆସିଥିଲି।
ସିପିଙ୍କ ଅଭିଯୋଗ ଜଣେଇଲେ?
ସାର୍, CP ସାର୍ଙ୍କୁ କିଛି ଏମର୍ଜେନ୍ସି ପଡ଼ିଲା ତ ସେ ବାହାରକୁ ଯାଇଥିଲେ। ରେଜିଷ୍ଟରରେ ସବୁ ଡିଟେଲ୍ସ ନିଜର ଲେଖିକି ଆଣିଛି।
ଆଚ୍ଛା, ଫାଇନାଲି ଆପଣଙ୍କର ଦାବି କ'ଣ?
ସାର୍, ମୁଁ ବାସ୍ ପୋଲିସକୁ ଏତିକି ରିକ୍ୱେଷ୍ଟ କରୁଛି, ହୋଲ୍ ପୋଲିସ ଟିମ୍କୁ, ମିଡ଼ିଆକୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ହଜବେଣ୍ଡକୁ ଯଥା ଜଲ୍ଦି ଖୋଜିକି ଆଣିକି ସାର୍ ମୋତେ ଦେଇଦିଅନ୍ତୁ, ମୋତେ କିଛି ଦରକାର ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏ ପୁରା ଘଟଣା, ଯୋଉଥିରେ କି ଜଣେ ମହିଳା ତାଙ୍କର ବୟାନ କରୁଥିଲେ ଯେ କିଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ପୁରା ଘଟଣାକ୍ରମରେ ଯେତେବେଳେ ସେ ଗୋଟିଏ ଥାନାରୁ ଆଉ ଗୋଟେ ଥାନାକୁ ଦୌଡ଼ିଛନ୍ତି, ତାଙ୍କୁ ନ୍ୟାୟ ମିଳିନି। ତେଣୁ ସେ ବର୍ତ୍ତମାନ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର କହିବାର କଥା ହେଲା, ତାଙ୍କର ଯୋଉ ମିସିଂ ଅଛନ୍ତି ତାଙ୍କ ହଜବ୍ୟାଣ୍ଡ, ତାଙ୍କ ହଜବ୍ୟାଣ୍ଡଙ୍କର ଠିକଣା ଶୀଘ୍ର ମିଳୁ, ଯାହାଫଳରେ କି ତାଙ୍କୁ ବା ମହିଳା ଜଣଙ୍କୁ ନ୍ୟାୟ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।